ପ୍ରଣାମ। ତତ୍ତ୍ୱମୋହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ସମସ୍ତେ ଯେଉଁ ପରିକା ଏ ଭୌତିକ ସଂସାରରୁ ସବୁ ଅନୁଭବ କରିଥାଉ, ଯେଉଁ ପରିକା ଦୃଶ୍ୟ ଦେଖିଥାଉ, ଯେଉଁ ପରିକା କଥା ପ୍ରଥା ଶୁଣିଥାଉ, ଯେଉଁ ପରିକା ଚାଖିଥାଉ, ଶୁଙ୍ଘିଥାଉ, ଶୁଣିଥାଉ, ଏସବୁ ଜିନିଷ ହେଲା ଆମ ସଂସ୍କାର। ସେ ସଂସ୍କାରକୁ ଆଧାର କରିକିରି ଆମେ ସବୁ ଜିନିଷକୁ ପରଖି ନିରଖିକିରି ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଥାଉ। ସେହିପରିକା ଆମ ସଂସ୍କାର ଭିତରେ ଈଶ୍ୱରଙ୍କୁ ଆମେ ଅନେକ ରୂପରେ ଶୁଣିଛେ ଛୋଟବେଳଠୁ। ଆଜିର ଏ ଆଧୁନିକ ଦୁନିଆକୁ ଯଦି ଆମେ ଦେଖିବା, ପରଖିବା, ଈଶ୍ୱରଙ୍କୁ କେତେ ରୂପରେ, କେତେ ରଙ୍ଗରେ, କେତେ ନାମରେ ଆମେ ଚିହ୍ନୁଛେ ଆଉ ଏକକୁ ଅନେକ ରୂପରେ ମାନିଛେ। କାହିଁକିନା ଛୋଟବେଳଠୁ ଯାହା ମା ବାପା ଯେଉଁ ପରିକା ସଂସ୍କାର ତାଙ୍କ ମା ବାପାଠୁ ପାଇଥିଲେ, ତାଙ୍କ ପିଲାଙ୍କୁ ସେହିପରିକା ଦେଖାଉଛନ୍ତି ଆଉ ସେମାନେ ସେହିପରିକା ଶିଖିଛନ୍ତି। ଈଶ୍ୱରଙ୍କୁ ଯଦି ମୁଁ କହିବି, ଈଶ୍ୱର କେଉଁଠି ଆକାଶରେ ଅଛନ୍ତି, ବୈକୁଣ୍ଠରେ ଅଛନ୍ତି, କୈଳାସରେ ଅଛନ୍ତି, କେଉଁଠି ସାତୱି ଆସମାନରେ ଅଛନ୍ତି, କେଉଁଠି ଈଶ୍ୱର ଯାଇକରି ହେଭେନରେ ଅଛନ୍ତି, ଏହିପରିକା ଯଦି ମୁଁ କଥା କହିବି, ଆଉ ଯଦି ମୁଁ କହିବି ଈଶ୍ୱର ବର ଦିଅନ୍ତି, ଶ୍ରାପ୍ୟ ଦିଅନ୍ତି, ଈଶ୍ୱର ଆମଠୁ ଅନେକ ଶକ୍ତିଶାଳୀ, ଅନେକ ବଳଶାଳୀ, ଈଶ୍ୱର ଆମଠୁ ଭିନ୍ନ, ଈଶ୍ୱର କେଉଁଠି ବସିକିରି ଆମ ସମସ୍ତଙ୍କୁ ଅପରେଟ୍ କରୁଛନ୍ତି, ଆମ ସମସ୍ତଙ୍କୁ ପରିଚାଳନା କରୁଛନ୍ତି, ଏସବୁ କଥା ଆପଣ ସହଜରେ ସରଳରେ ବୁଝିପାରିବେ। କିନ୍ତୁ ଯଦି ମୁଁ କହିବି ଈଶ୍ୱର ଆପଣଙ୍କଠୁ ଭିନ୍ନ ନାହାନ୍ତି, ଈଶ୍ୱର ଆପଣଙ୍କ ଭିତରେ ଅଛନ୍ତି, ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି, ଆଉ ଈଶ୍ୱର ଆପଣ ହିଁ, ଏ କଥାଟା ମନକୁ ଛୁଇଁବନି, ଏ କଥାଟା ଆମକୁ ବିଶ୍ୱାସ ହେବନି, ଆମେ ଏ କଥାକୁ ଗ୍ରହଣ କରିବାନି। ତାର ମୁଖ୍ୟ କାରଣ ଆଜ୍ଞା, ସତ୍ୟର ସଠିକ୍ ପ୍ରଚାର ପ୍ରସାର ହେଉନି, ମିଥ୍ୟାର ପ୍ରଚାର ଚାଲିଛି। ମିଥ୍ୟା ରୂପୀ ଅନେକ ଅନେକ ଶରୀର ସେ ଯେଉଁ ପରିକା ଚିହ୍ନିଛନ୍ତି, ଟିକେ କେଉଁଠି ପଢ଼ିଛନ୍ତି, କାଠୁ ଟିକେ ଶୁଣିଛନ୍ତି, ଏଇସବୁ କଥାକୁ ମାନେ ଦ୍ୱୈତର ତ୍ରୈତର ଅନେକ ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ଅଦ୍ୱୈତ ବେଦାନ୍ତର ସତ୍ୟର ଯେଉଁଟାକି ସନାତନ, ଯେଉଁଟାକି ନିତ୍ୟ, ଯେଉଁଟାକି ସତ୍ୟ, ତାର ପ୍ରଚାର ପ୍ରସାର ଚାଲିନି। ଅଦ୍ୱୈତକୁ ଯେହେତୁ ଆମେ ଶୁଣିନେ, ଆମେ କେଉଁଠୁ ବୁଝିନେ, ଅଦ୍ୱୈତକୁ ଆମ ମନ ଗ୍ରହଣ କରୁନି। ମୁଁ ଠାକୁର କେମିତି, ମୁଁ ତ ମଣିଷ, ମୁଁ ତ ଏ ଶରୀର, ମୋ ନାଁ ଏଇଆ, ଏସବୁ କଥା ଠିକ୍ ଅଛି, କିନ୍ତୁ ମୁଁ ଠାକୁର ନୁହଁ, ଏ କଥାଟା ଆମ ମନ ଗ୍ରହଣ କରିବନି। କାରଣ ଆମେ ଏସବୁ କଥାକୁ ଶୁଣିନେ, ଏ କଥାକୁ ଆମେ ବିଶ୍ୱାସ ବି କରିପାରିବାନି। ଅଦ୍ୱୈତ ବେଦାନ୍ତ ସେତେବେଳେ ଆପଣ ବୁଝିପାରିବେ ଯେତେବେଳେ ଆପଣଙ୍କ ସଂସ୍କାର ଭିତରେ କିଛି ଆଧାର ଥିବ। ଆପଣ ଯଦି ଭଗବତ ଗୀତା ପଢ଼ିଥିବେ, କି ଆପଣ ଯଦି ଉପନିଷଦକୁ ପଢ଼ିଥିବେ, କି ଆପଣ ଯଦି କେଉଁ ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକରି ଶ୍ରବଣ ମନନ ନିରିଧ୍ୟାସନ କରିଥିବେ, ସତ୍ସଙ୍ଗ କରିଥିବେ, ତାଙ୍କଠୁ କିଛି ଏହିପରିକା ଅଦ୍ୱୈତ ବେଦାନ୍ତକୁ ଶୁଣିଥିବେ, ତେବେ ଯାଇକରି ଏସବୁ କଥାକୁ ଆପଣଙ୍କ ମନ ଗ୍ରହଣ କରିବ, ଆପଣ ବିଶ୍ୱାସ କରିବେ। ନହେଲେ ଆପଣ ହେଉଛି ଏ କଥାକୁ କେବେ ହେଲେ ଗ୍ରହଣ କରିପାରିବେନି। ଆସନ୍ତୁ ଆମେ ଅଦ୍ୱୈତକୁ, ଯେଉଁଟାକି ସତ୍ୟ, ଯେଉଁଟାକି ସ୍ପଷ୍ଟ, ଯେଉଁଟାକି ସହଜ, ତାକୁ ଆମେ ବୁଝିବା ପାଇଁ ଆଜି ଚେଷ୍ଟା କରିବା। ଦେଖନ୍ତୁ, ଈଶ୍ୱରଙ୍କୁ ଅନେକ ବୁଦ୍ଧିଜୀବୀମାନେ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଟିକେ ଆମେ ସେ ବର୍ଣ୍ଣନା କଥାକୁ ବୁଝିବା, ତାପରେ ସତ୍ୟକୁ ଚିହ୍ନିବା ପାଇଁ, ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା। ସାଇଣ୍ଟିଷ୍ଟ ମାନେ କହିଲେ ଯେ ଗାଡ୍ ପାର୍ଟିକଲ୍ସ ଅଛି, ଏଇଟା ସତ୍ୟ, କିନ୍ତୁ ସେ ମ୍ୟାଟରରୁ ଉତ୍ପତ୍ତି ହେଉଛି, ମାନେ ଗୋଟେ ବସ୍ତୁରୁ ଉତ୍ପତ୍ତି ହେଉଛି। ଏମିତି ବୁଝନ୍ତୁ, ସାଇଣ୍ଟିଷ୍ଟ କହିଲେ ଈଶ୍ୱର ଯିଏକି ଚେତନା, ଯିଏକି ଚୈତନ୍ୟ, ଯାହାକୁ ଆମେ ଅଂଗ୍ରେଜୀରେ କହୁଛେ କନସିୟସନେସ୍, କନସିୟସନେସ୍ ହେଉଛି ମ୍ୟାଟରରୁ ପ୍ରଡ୍ୟୁସ୍ ହେଉଛି। ମ୍ୟାଟରରୁ ପ୍ରଡ୍ୟୁସ୍ ହେଉଛି ମାନେ କ'ଣ? ଆମେ ଏ ଭୌତିକ ଶରୀରକୁ ଦେଖୁଛେ, ଏ ଶରୀର ଅନେକ ଶିରା ପ୍ରଶିରାରେ, ଅନେକ ଭେନ୍ସରେ ତିଆରି ହେଇଛି, ଅନେକ ସେଲ୍ସରେ ନିର୍ମିତ ହେଇଛି। ଏ ଶରୀରକୁ ଇନ୍ଦ୍ରିୟମାନେ ଚଲାଉଛନ୍ତି। ଇନ୍ଦ୍ରିୟ ଯାଇକରି ମନରେ କନେକ୍ଟ ହେଇକି ଅଛନ୍ତି, ମାନେ ମନ ସାଙ୍ଗରେ ଜଡ଼ିତ ହେଇକରି ଅଛନ୍ତି। ମନ ଭିତରେ ଅନେକ ନ୍ୟୁରନ୍ସ ଅଛନ୍ତି, ସେମାନେ ଫାୟାର କରୁଛନ୍ତି। ନ୍ୟୁରନ୍ସର ଇଲେକ୍ଟ୍ରିକାଲ ନ୍ୟୁରନ୍ ଟ୍ରାନ୍ସମିଟ୍ ଚାଲିଛି। ସେ ଯେଉଁ ନ୍ୟୁରନ୍ସ ଅଛନ୍ତି, ସେମାନେ କନସିୟସନେସ୍କୁ ପ୍ରଡ୍ୟୁସ୍ କରୁଛନ୍ତି। ମାନେ ଆମ ବ୍ରେନ୍ ଭିତରେ, ଆମ ମସ୍ତିଷ୍କ ଭିତରେ ଅନେକ ଇଲେକ୍ଟ୍ରିକ ମାନେ ନ୍ୟୁରୋ ଆକ୍ଟିଭିଟିସ୍ ଚାଲିଛି। ସେ ଯେଉଁ ନ୍ୟୁରୋ ଆକ୍ଟିଭିଟିସ୍ ଅଛି, ସେମାନେ କନସିୟସନେସ୍କୁ, ମାନେ ସେମାନେ ଚେତନାକୁ ପ୍ରଡ୍ୟୁସ୍ କରୁଛନ୍ତି। ସାଇନ୍ସ ଏମିତି କହିଲା। କିନ୍ତୁ ଭକ୍ତିଯୋଗୀମାନେ, ଯିଏ ଈଶ୍ୱରଙ୍କୁ ଉପରେ ଆସ୍ଥା ବିଶ୍ୱାସ ରଖିଥାନ୍ତି, ଯିଏ ସାଧନା କରୁଥାନ୍ତି, ସେମାନେ କହିଲେ ନା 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 ନା, ମ୍ୟାଟର କନସିୟସନେସ୍କୁ ତିଆରି କରିନି, କନସିୟସନେସ୍ ମ୍ୟାଟରକୁ ତିଆରି କରିଛି। ମାନେ ଏ ଯେଉଁ ସଂସାର ଈଶ୍ୱରଙ୍କୁ ତିଆରି କରିନି, ଈଶ୍ୱର ସଂସାରକୁ ତିଆରି କରିଛନ୍ତି। ଈଶ୍ୱର ମୂଳ, ଈଶ୍ୱର ଆଧାର, ଈଶ୍ୱରଙ୍କ ଦ୍ୱାରା ଏ ସଂସାରର ନିର୍ମାଣ ହେଇଛି। ଈଶ୍ୱର ଏ ସଂସାରକୁ ପରିଚାଳନା କରୁଛନ୍ତି। ଈଶ୍ୱର ହେଲେ ଏ ସଂସାରର କର୍ତ୍ତା। ଏହିପରିକା ଭକ୍ତିଯୋଗୀମାନେ କହିଲେ। କିଛି ବୁଦ୍ଧିଜୀବୀମାନେ କହିଲେ ନା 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 ନା, ପୁରୁଷ ଅଲଗା, ପ୍ରକୃତି ଅଲଗା। ପ୍ରକୃତି ମାନେ ଏ ଯେଉଁ ପ୍ରପଞ୍ଚକୁ ଆମେ ଦେଖୁଛେ, ଏ ଯେଉଁ ଗଛ, ରଙ୍ଗ, ରୂପ, ଶରୀର, ଜନ୍ତୁ, ପଶୁ ପକ୍ଷୀ, ତରୁଲତା, ଏସବୁ ଯେଉଁ ପ୍ରକୃତି ଅଛି ଇଏ ଭିନ୍ନ। ଆଉ ଏ ପ୍ରକୃତିକି ପରିଚାଳନା କରୁଥିବା ଜଣେ ପୌରୁଷିକ ଶକ୍ତି ପୁରୁଷ ଇଏ ଭିନ୍ନ। ଇଏ ଦୁହେଁ ଅଲଗା, କିନ୍ତୁ ଇଏ ଦୁହେଁ ପ୍ୟାରାଲାଲରେ ଟ୍ରାଭେଲ୍ କରୁଛନ୍ତି, ମାନେ ଗୋଟେ ସମାନ୍ତର ରେଖାରେ ପ୍ରୟାଣ କରୁଛନ୍ତି, ଆଉ ଜଣେ ଆଉ ଜଣଙ୍କ ଉପରେ ନିର୍ଭର ହେଇକିରି ପରିଚାଳନା ହେଉଛନ୍ତି। ଦେଖନ୍ତୁ ସିଏ କେମିତି କହିଲେ, ମାନେ ପୁରୁଷ ଅଲଗା, ପ୍ରକୃତି ଅଲଗା, ଇଏ ଦୁହେଁ ଗୋଟେ ପ୍ୟାରାଲାଲରେ ଟ୍ରାଭେଲ୍ କରୁଛନ୍ତି, ମାନେ ଗୋଟେ ସମାନ୍ତର ରେଖାରେ ପ୍ରୟାଣ କରୁଛନ୍ତି, କିନ୍ତୁ ଜଣେ ଆଉ ଜଣଙ୍କ ଉପରେ ନିର୍ଭର ଅଛନ୍ତି। ଆଉ କିଛି ବୁଦ୍ଧିଜୀବୀମାନେ କହିଲେ, ଯିଏକି ଏମିତି ମାନନ୍ତୁ ଯେଉଁ ବୌଦ୍ଧିଷ୍ଟ ମାନେ ବୌଦ୍ଧ ମତକୁ ଯିଏ ସ୍ୱୀକାର କରନ୍ତି, ସେମାନେ କହିଲେ ନା ନା ନା, ସର୍ବମ ଶୂନ୍ୟମ, କିଛି ବି ନାହିଁ ଏଠି, ଏ ସଂସାରରେ କିଛି ବି ନାହିଁ, ସବୁ ଶୂନ୍ୟ, ସର୍ବମ ଶୂନ୍ୟମ। ତାଙ୍କ କହିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଆମେ ଧ୍ୟାନସ୍ଥ ହେଇଯିବା, ଯେତେବେଳେ ଆମେ ସେ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହେଇଯିବା, ଯେତେବେଳେ ଆମେ ସେ ଚେତନା ସାଙ୍ଗରେ ଏକ ହେଇଯିବା, ସେତେବେଳେ ଆମେ ବୁଝିପାରିବା ଯେ କିଛି ବି ନାହିଁ, ସଂସାର ସବୁ ଶୂନ୍ୟ। ମାନେ ଦେଖନ୍ତୁ, ଏମିତି ଆପଣ ବି ନିଜେ ଅନୁଭବ କରିଥିବେ, ମନର ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା ଅଛି। ଜାଗୃତ ଚେଇଁକିରି ସଂସାରକୁ ଦେଖୁଛେ, ସ୍ୱପ୍ନ ମାନେ ଶୋଇକିରି ଯେଉଁ ମନରେ ବିଚାର ଚଲନ୍ତି, ସୁଷୁପ୍ତି ମାନେ କ'ଣ? ଗାଢ଼ ନିଦ୍ରା ଅବସ୍ଥା, ଯେଉଁଠି ଆମେ ଶୋଇ ପଡ଼ିଛେ, ଯେଉଁଠି ଇଏ ଜାଗୃତ ସଂସାର ନାହିଁ, ଯେଉଁଠି ସ୍ୱପ୍ନର ସେ ସଂସାର ବି ନାହିଁ। ମନ ତା ସ୍ୱରୂପରେ ସମାହିତ ହେଇଯାଇଛି, ମନ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହେଇଯାଇଛି, ଏକ ହେଇଯାଇଛି। ସେ ଯେଉଁ ସୁଷୁପ୍ତି ଅବସ୍ଥାରେ ଆପଣ ଭାବନ୍ତୁ ସବୁ ଶୂନ୍ୟ, କିଛି ବି ନାହିଁ, ବିଚାର ନାହିଁ ଯେଉଁଠି, ସେଠି କିଛି ବି ନାହିଁ। ତାର ମୁଖ୍ୟ କାରଣ ଆମେ ସବୁ ଜିନିଷକୁ ବିଚାରକୁ ଆଧାର କରିକିରି ଯେହେତୁ ପରଖୁଥାଉ, ଯେଉଁଠି ବିଚାର ନାହିଁ ସେଠି ଆମେ ଭାବୁଥାଉ କିଛି ନାହିଁ, ସବୁ ଶୂନ୍ୟ। ତ ବୌଦ୍ଧ ମତମାନେ, ମାନେ ବୌଦ୍ଧିକ ଯେଉଁ ସାଧୁସନ୍ଥମାନେ କହିଲେ ଯେ ସବୁ ଶୂନ୍ୟ, କିଛି ବି ଏଠି ନାହିଁ। ଆଚ୍ଛା, ପଞ୍ଚମ ହେଲା ଅଦ୍ୱୈତ, ଅଦ୍ୱୈତ ବେଦାନ୍ତ, ଯେଉଁଟାକି ସତ୍ୟ, ଯାହାକୁ ବୁଝିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଆପଣଙ୍କ ବୁଦ୍ଧି ଦରକାର, ବିବେକ ଦରକାର। ଆପଣଙ୍କ ପାଖରେ ସେତିକି ଜ୍ଞାନ ହେଲେ ହିଁ ଆପଣ ଅଦ୍ୱୈତକୁ ବୁଝିପାରିବେ। ଅଦ୍ୱୈତ କହିଲା କେବଳ ବ୍ରହ୍ମ ହିଁ ଅଛନ୍ତି, କେବଳ ଈଶ୍ୱର ହିଁ ଅଛନ୍ତି, ସବୁ ରଙ୍ଗରେ, ସବୁ ରୂପରେ, ସବୁ ମାନେ ଯିଏ ଦେଖୁଛନ୍ତି, ଯାହାକୁ ଦେଖୁଛନ୍ତି ସିଏ ଦୁହେଁ ଏକ। Creator and the creation both are same. ଯେଉଁ ସୃଷ୍ଟିକି ଦେଖୁଛନ୍ତି, ଆମେ ଯେଉଁ କହୁଛେ ସୃଷ୍ଟିକୁ ଯିଏ ନିର୍ମାଣ କରିଛନ୍ତି ଆଉ ସୃଷ୍ଟି ଭିନ୍ନ, କିନ୍ତୁ ଅଦ୍ୱୈତ ବେଦାନ୍ତ କହୁଛି ଇଏ ସବୁ ଏକ। ଯିଏ ସୃଷ୍ଟିକର୍ତ୍ତା ସେହି ସୃଷ୍ଟି, ତାଙ୍କ ଦ୍ୱାରା ତାଙ୍କ ଭିତରେ ସେହି ଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ରଚନା କରିଛନ୍ତି, ଆଉ ସିଏ ହିଁ ଏ ସଂସାରର ପ୍ରତ୍ୟେକ କଣକଣିକାରେ ଅଛନ୍ତି, ଆଉ ସିଏ ହେଲେ ମୂଳ, ସିଏ ହେଲେ ଆଧାର, ଆଉ ସିଏ ହେଲେ ଆପଣ। ଏସବୁ ଆପଣଙ୍କ କଥା କୁହାହେଉଛି। ଆପଣମାନେ ବ୍ରହ୍ମ ହେଲେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ସ୍ତରରେ ସମସ୍ତେ, ଆମେ ସମସ୍ତେ ଏକ। ଗୋଟେ ପଶୁ ପକ୍ଷୀ, କୀଟପତଙ୍ଗ, ତରୁଲତା, ମଣିଷ, ସ୍ତ୍ରୀ ପୁରୁଷ, ବୁଦ୍ଧିଜୀବୀ, ଜ୍ଞାନୀ ଅଜ୍ଞାନୀ, ସମସ୍ତେ ସମସ୍ତେ ଏକ। ସେ ଚେତନା ସ୍ତରରେ ଆମେ ସମସ୍ତେ ଏକ। ସେ ଅଦ୍ୱୈତ ବେଦାନ୍ତ କହୁଛି ତାଙ୍କ ଦ୍ୱାରା ସଂସାର ନିର୍ମାଣ ହେଇଥିଲା, ଆଉ ସେ ହିଁ ସଂସାରକୁ ପରିଚାଳନା କରୁଛନ୍ତି। ସିଏ ସତ୍ୟ, ସେ ନିତ୍ୟ, ସେ ସନାତନ, ଆଉ ତାଙ୍କୁ ଆଧାର କରିକିରି ତାଙ୍କ ଭିତରେ ମାୟାରୂପୀ ପ୍ରକୃତିର ପରିବର୍ତ୍ତନ ଚାଲିଛି। ଏହିପରିକା ପାଞ୍ଚଟା ମତ ଅଛି। ଏସବୁ ଜିନିଷକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା, ଆପଣ ଶାନ୍ତ ମନରେ ଆପଣଙ୍କ ଯେଉଁ ପୁରୁଣା ସଂସ୍କାରକୁ ତ୍ୟାଗ କରିକିରି, ମନକୁ ଫାଙ୍କା କରିକିରି, ମନକୁ ବିଲକୁଲ ଏମ୍ଟି କରିକିରି ଏସବୁ ଜିନିଷକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ହେଇପାରେ ଆପଣ ଏ କଥାକୁ ଧରିପାରିବେ, ବୁଝିପାରିବେ, ଆଉ ଆପଣଙ୍କ ନିଜ ସ୍ୱରୂପକୁ ଜାଣିପାରିବେ। ଏମିତି ବୁଝନ୍ତୁ, ଗୋଟେ ମାଟି ହାଣ୍ଡିଟେ ଆମେ ଦେଖୁଛେ, ତାକୁ ମାଟି ହାଣ୍ଡି କହୁଛେ, ମାଠିଆ କହୁଛେ, ଜାହାଲା କହୁଛେ, ଯାହା ବି ଘଡ଼ି କହୁଛେ, କିନ୍ତୁ ସେ ମାଟି ହାଣ୍ଡିର ସତ୍ୟ କ'ଣ? ମାଟି ହାଣ୍ଡି ସତ୍ୟ ନୁହଁ, ତା ଭିତରେ ମାଟି ସତ୍ୟ। କାହିଁକିନା ସେ ହାଣ୍ଡିର ପ୍ରତ୍ୟେକ କଣକଣିକାରେ ମାଟି ଅଛି, ମାଟି ସତ୍ୟ।
ମାଟି ଗୋଟେ ଆକାର ନେଇଛି, ସେ ଆକାରଟାକୁ, ସେ ଆକୃତିଟାକୁ ଆମେ ମାଟି ହାଣ୍ଡି ବୋଲିକିରି ଡାକୁଛେ, ମାଠିଆ ବୋଲିକିରି ଡାକୁଛେ, କିନ୍ତୁ ସତ୍ୟ ହେଲା ମାଟି, ସିଏ ମାଟି ହାଣ୍ଡି ନୁହଁ। ଏମିତି ବୁଝନ୍ତି, ଲହଡ଼ି ଅଛି, ଲହଡ଼ି ପାଣିର ଗୋଟେ ଆକାର, ଲହଡ଼ି ଭିତରେ ସତ୍ୟ ହେଲା ପାଣି, ପାଣି ଗୋଟେ ଆକାରକୁ ଆକୃତିକୁ ନେଇଛି। ଆମେ ଦେଖୁଛେ ପାଣି, ଛୁଉଁଛେ ପାଣି, ବୁଝୁଛେ ପାଣି, କିନ୍ତୁ କହୁଛେ ଲହଡ଼ି। ସେଠୁ ଲହଡ଼ିକୁ ଆପଣ ଯଦି ପରଖିକି ଦେଖିବେ, ଲହଡ଼ି କିଛି ନୁହଁ, ପାଣି, ପାଣିର ଗୋଟେ ଆକାର ନେଇଛି, ପାଣି ସତ୍ୟ। ଯଦି ଆପଣ ସୁନାର ଅନେକ ଅଳଙ୍କାରକୁ ଦେଖିବେ, ଅଳଙ୍କାର ଅନେକ ଆକାର ଆକୃତି ନେଇଛି। କେଉଁଠି ହାତର ଯେଉଁ ଶଙ୍ଖା ରୂପ, କାନ ଫୁଲ ରୂପ, ନାଙ୍କ ଫୁଲ, କେଉଁଠି ହାର, ଏହିପରିକା କେଉଁଠି ହାତ ମୁଦି, ଅନେକ ଆକାର ଆକୃତି ଅଳଙ୍କାର ରୂପରେ ଦେଖାଯାଉଛି। କିନ୍ତୁ ସେ ଅଳଙ୍କାରର ବେସିକ୍ ସବଷ୍ଟାନ୍ସ ହେଲା ସୁନା, ମୂଳ ହେଲା, ଆଧାର ହେଲା ସୁନା। ଅଳଙ୍କାର ଗୋଟେ ଆକାର ନେଇଛି, ସେ ଆକାରକୁ ଯେତେବେଳେ ଆପଣ ତରଳେଇ ଦେବେ, ତା ଭିତରେ ସୁନା ହେଲା ସତ୍ୟ, ବେସିକ୍ ସବଷ୍ଟାନ୍ସ ହେଲା ଗୋଲ୍ଡ। ତେଣୁକରି ସୁନା ହେଲା ସତ୍ୟ, ସେ ଯେଉଁ ଆକାର ଆକୃତି ନେଇଛି ସେ ମିଥ୍ୟା। ଅଳଙ୍କାରର ପ୍ରତ୍ୟେକ କଣକଣିକା ସେ ସୁନା, ସୁନା ହେଲା ସତ୍ୟ। ଏହିପରିକା ଅନେକ ଉଦାହରଣ ଅଛି। ଈଶ୍ୱରଙ୍କୁ ଦେଖନ୍ତୁ, ତିନି ପ୍ରକାର ଆମେ ମାନିଛେ, ତିନି ପ୍ରକାର। ଯେଉଁ ସମଗ୍ର ବିଶ୍ୱକୁ ଯଦି ଆମେ ଏକ କରିକିରି, ସବୁ ଧର୍ମକୁ ଯଦି ଆମେ ଏକ କରିକିରି ତାଙ୍କ ମାନ୍ୟତାକୁ ଯଦି ଆମେ ପରଖିବା ପାଇଁ ଚେଷ୍ଟା କରିବା, ତିନି ପ୍ରକାର ମାନୁଛନ୍ତି। ପ୍ରଥମ ହେଲା, କିଏ କହିଲେ ପ୍ରକୃତି ଯେଉଁ ଆମେ ଦେଖୁଛେ, ଇଏ ପ୍ରକୃତି ଅଲଗା, ଆତ୍ମା ଅଲଗା, ଆଉ ପରମାତ୍ମା ଅଲଗା। ପ୍ରକୃତି, ଆତ୍ମା ଆଉ ପରମାତ୍ମା। ଦ୍ୱିତୀୟ ପ୍ରକାର ଏମିତି ମାନନ୍ତି ଯେ ଆତ୍ମା ଅଲଗା ଆଉ ପରମାତ୍ମା ଅଲଗା, ଆତ୍ମା ଛୋଟ, ପରମାତ୍ମା ବଡ଼, ଆତ୍ମା ପରମାତ୍ମାଙ୍କଠୁ ଜନ୍ମ ନେଇଛନ୍ତି, ଆତ୍ମା ସୀମିତ, ପରମାତ୍ମା ଅସୀମ, ଏହିପରିକା ଦ୍ୱୈତ ରୂପରେ ମାନୁଛନ୍ତି। ଆଉ ତୃତୀୟ ହେଲା ଯେଉଁଟାକି ସତ୍ୟ, ସେଟା ହେଲା ଅଦ୍ୱୈତ। ଆତ୍ମା ହିଁ ପରମାତ୍ମା, ଆତ୍ମା ହିଁ ଈଶ୍ୱର, ଆତ୍ମା ହିଁ ପ୍ରକୃତି। ପରମାତ୍ମାଙ୍କୁ ନ ଚିହ୍ନିଥିବା ପର୍ଯ୍ୟନ୍ତ ଆତ୍ମା ନିଜକୁ ଭିନ୍ନ ଭାବୁଥାଏ। ଯେତେବେଳେ ଆତ୍ମା ନିଜ ସ୍ୱରୂପକୁ, ନିଜ ତତ୍ତ୍ୱକୁ ଚିହ୍ନିପାରେ, ଜାଣିପାରେ, ତେବେ ସେ ବୁଝିପାରେ ଯେ ମୁଁ ହିଁ ପରମାତ୍ମା, ମୁଁ ହିଁ ମୋର ପରମ ତତ୍ତ୍ୱକୁ ଯେତେବେଳେ ସେ ଚିହ୍ନିପାରେ, ସେ ବୁଝିପାରେ ଯେ ମୁଁ ହିଁ ପରମାତ୍ମା। ଏହିପରିକା ତିନି ପ୍ରକାରରେ ଏ ସଂସାରକୁ, ଈଶ୍ୱରଙ୍କୁ ମାନିଛନ୍ତି। ଆଚ୍ଛା, ସେ ତିନି ପ୍ରକାରକୁ ଯଦି ଆମେ ପରଖି ନିରଖିକିରି ବୁଝିବା ପାଇଁ ଚେଷ୍ଟା କରିବା, ଯିଏ କହୁଛନ୍ତି ପ୍ରକୃତି ଅଲଗା, ଆତ୍ମା ଅଲଗା, ପରମାତ୍ମା ଅଲଗା, ଆଚ୍ଛା ତିନିଟା ଜିନିଷକୁ କିଏ ଅନୁଭବ କରୁଛନ୍ତି, କେଉଁଠି ଅନୁଭବ କରୁଛନ୍ତି? ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଜାଗାରେ ଆପଣ, ମୋ ଜାଗାରେ ମୁଁ। ଯିଏ ବି ଆମେ ଇଣ୍ଡିଭିଜୁଆଲ ବିଇଙ୍ଗସ୍ ମାନୁଛେ, ଆମେ ଅଲଗା ଅଲଗା ଶରୀରକୁ ନିଜ ସ୍ୱରୂପ ଭାବି ନେଇଛେ, ସେ ଶରୀର ହିଁ ଅନୁଭବ କରୁଛି ନା, ତା ଭିତରେ ସେ ମନ ହିଁ ଅନୁଭବ କରୁଛି ନା। ଭାବିନିଅନ୍ତୁ, ମୁଁ ମୋତେ ଉଦାହରଣ ସ୍ୱରୂପ ମୋତେ ନେବି, ମୁଁ ମୋ ଭିତରେ ଆତ୍ମାକୁ ବି ଅନୁଭବ କରୁଛି, ପରମାତ୍ମାକୁ ବି ଅନୁଭବ କରୁଛି, ପ୍ରକୃତିକି ଅନୁଭବ କରୁଛି। ତାହେଲେ ମୋ ଭିତରେ ସେ ତିନିଟା ଭାବରେ ମୁଁ ଅନୁଭବ କରୁଛି, କିନ୍ତୁ କେଉଁଠି ଅନୁଭବ କରୁଛି? ମୋ ଭିତରେ। ମୋ ଭିତରେ ଯେଉଁ ଚେତନା ଅଛନ୍ତି, ସେ ଚେତନାକୁ ଆଧାର କରିକିରି ମନର ସ୍ତରରେ ମୁଁ ଭାବୁଛି। ତାହେଲେ ଏଠି ଦେଖନ୍ତୁ, ଏକ ନା ତିନିଟା? ଆଚ୍ଛା, ଯେଉଁ ଦ୍ୱିତୀୟକୁ ଆମେ ଦେଖିବା, ଆତ୍ମା ଅଲଗା, ପରମାତ୍ମା ଅଲଗା, ଏହିପରିକା ଯିଏ ବିଶ୍ୱାସ କରୁଛନ୍ତି, ଯେଉଁ ଆତ୍ମା ରୂପୀ ମୁଁ, ମାନେ ମୁଁ ମୋତେ ଆତ୍ମା ଭାବୁଛି, ପରମାତ୍ମା ଆଉ କେଉଁଠି ଅଲଗା ବସିଛନ୍ତି, ତାଙ୍କର କେଉଁଠି ଅଲଗା ଜାଗା ଅଛି, କେଉଁଠି କୈଳାସ, ବୈକୁଣ୍ଠ, ସାତ୍ୱୀ ଆସମାନ, ଆଉ କେଉଁଠି ହେଭେନରେ ଅଛନ୍ତି। ଏହିପରିକା ମୁଁ ଯେଉଁ ଭାବୁଛି, କେଉଁଠି ଭାବୁଛି? ମୋ ଭିତରେ ଭାବୁଛି ନା ମୋ ବାହାରେ ଭାବୁଛି? ଏମିତି ବୁଝନ୍ତୁ, ଠାକୁର ମୋ ଆଗରେ ବସିଛନ୍ତି, ମୁଁ ଠାକୁରଙ୍କୁ କେଉଁଠି ଦେଖୁଛି? ମୋ ଭିତରେ ନା ମୋ ବାହାରେ? ଭାବିନିଅନ୍ତୁ, ଯଦି ମୁଁ ନାହିଁ, ମୋ ମନ ନାହିଁ, ମୋ ଭିତରେ ବିଚାର ନାହିଁ, ତାହେଲେ ଠାକୁର କେଉଁଠି ଅଛନ୍ତି ଭାବନ୍ତୁ। ମୋ ଭିତରେ ଯଦି ଚେତନା ନାହିଁ, ମୋ ଚେତନା ଯଦି ଆଧାର ନାହିଁ, ମୋ ଚେତନା ଭିତରେ ଯଦି ମନ ନାହିଁ, ସେ ମନ ଭିତରେ ଯଦି ଠାକୁରଙ୍କର ପରିକଳ୍ପନା ନାହିଁ, ତାହେଲେ ବାହାରେ ଯେଉଁ ଠାକୁର ବସିଛନ୍ତି ମୁଁ ଦେଖୁଛି, ସେ କେଉଁଠି ଅଛନ୍ତି ଭାବନ୍ତୁ। ବହୁତ ବହୁତ ଗଭୀର କଥା, ଶାନ୍ତ ମନରେ ଭାବିଲେ ବୁଝିପାରିବେ। ମୁଁ ଯଦି ଦେଖୁଛି, ମୋ ଭିତରେ ବି ସେ, ମୋ ଭିତରେ ହିଁ ସେ ଅଛନ୍ତି, ମୋ ସାଙ୍ଗରେ ହିଁ ସେ ଅଛନ୍ତି। ଏମିତି ବୁଝନ୍ତୁ, ଆମେ ଯେଉଁ ସଂସାରକୁ ଦେଖୁଛେ, ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କନସିୟସନେସ୍ ହେଲା ମ୍ୟାଟରର ପ୍ରଡ୍ୟୁସ୍, ମାନେ ଯେଉଁ ଭୌତିକ ବସ୍ତୁ ସେ ଚେତନାକୁ ନିର୍ମାଣ କରିଛନ୍ତି। ଯେଉଁ ଆମେ ଭାବୁଛନ୍ତି, ଏମିତି ବୁଝନ୍ତୁ, ବସ୍ତୁ ବିନା ଚେତନା ଅଛି। ବସ୍ତୁ ବିନା ଚେତନା ଅଛି ମାନେ ଭାବିନିଅନ୍ତୁ ଏଇଠି ଗୋଟେ ଗଛଟେ ଅଛି। ଏ ଗଛଟାକୁ ମୋ ଭିତରେ ଥିବା ଚେତନା ଏ ଗଛଟାକୁ ଦେଖୁଛି। ଆଚ୍ଛା, ଗଛ ବିନା ଚେତନା ଅଛି, କାହିଁକିନା ଚେତନା ପୂର୍ବରୁ ଥିଲା, ଚେତନା ଏବେ ଅଛି, ଗଛକୁ ଦେଖୁଥିବା ସମୟରେ ଅଛି, ଆଉ ଗଛକୁ ନ ଦେଖିଲା ପରେ ବି ଚେତନାଟା ରହିବ। କିନ୍ତୁ ଚେତନା ବିନା ଗଛଟା ଅଛି କି? ଭାବନ୍ତୁ, ମୋ ଭିତରେ ଯେଉଁ ଚେତନା ଅଛି, ସେ ଚେତନା ବିନା ଗଛର କିଛି ଆଧାର ଅଛି କି? ଗଛର କିଛି ସ୍ୱରୂପ ସ୍ୱଭାବ ଅଛି କି? ଗଛଟା ଅଛି କି? ଭାବନ୍ତୁ। ଆଚ୍ଛା, ଏମିତି ବୁଝନ୍ତୁ, ଗୋଟେ ଏ ଯେଉଁ ଦେଖୁଛନ୍ତି, ଗୋଟେ ଚେୟାର ଦେଖୁଛନ୍ତି, କାଠର ଚେୟାରଟେ, ଚୌକି। ଆଚ୍ଛା, ଏ ଯେଉଁ ଚେୟାର କ'ଣ? କାଠ। ଆଚ୍ଛା, କାଠ ହେଲା ସତ୍ୟ, ମାନେ ଚେୟାର ବିନା କାଠଟା ଅଛି। ଏ ଚେୟାର ରୂପରେ ନିର୍ମାଣ ହେବା ପୂର୍ବରୁ କାଠଟା ଗୋଟେ ଗଛ ରୂପରେ ଥିଲା, ଗୋଟେ ଗର ରୂପରେ ଥିଲା। ସେ ଗଛଟା, ସେ ଗରଟା ଚେୟାର ରୂପରେ ନିର୍ମାଣ ହେଲା। ଚେୟାରଟା ଯେତେବେଳେ ଭାଙ୍ଗିଯିବ, ଫେର କାଠ ହେଇଯିବ। ମାନେ ଚେୟାର ବିନା କାଠ ଅଛି, କିନ୍ତୁ କାଠ ବିନା ଚେୟାର ଅଛି କି? ଭାବିବା କଥା, ବୁଝିବା କଥା। ସେ କାଠର ମାନେ ସେ ଚେୟାରର ପ୍ରତ୍ୟେକ କଣକଣିକା କାଠ ନୁହେଁ କି? ପ୍ରତ୍ୟେକ କଣକଣିକା କାଠ ହିଁ ନା। ଯେଉଁ ଟିକେ ପୂର୍ବରୁ ଆମେ ସୁନାର ଅଳଙ୍କାର କଥା ଆମେ ଚର୍ଚ୍ଚା ହେଉଥିଲେ, ବୁଝିବା ପାଇଁ ଚେଷ୍ଟା କରିଥିଲେ। ଅଳଙ୍କାର ବିନା ସୁନା ଅଛି, କାହିଁକିନା ସୁନା ଅଳଙ୍କାର ରୂପରେ ପରିବର୍ତ୍ତନ ହେବା ପୂର୍ବରୁ ସୁନା ଥିଲା। ଅଳଙ୍କାର ଫେର ଯେତେବେଳେ ହେଉଛି, ତାକୁ ନେଇକରି ଆମେ ଯଦି ଫେର ତାକୁ ତରଳେଇ ଦେବା, ଫେର ସୁନା ହେଇଯିବ। ସୁନା ପୂର୍ବରୁ ଥିଲା, ସୁନା ପରେ ଅଛି। ମାନେ ଅଳଙ୍କାର ବିନା ସୁନା ଅଛି, କିନ୍ତୁ ସୁନା ବିନା ଅଳଙ୍କାର ଅଛି କି? ଅଳଙ୍କାରର ସ୍ଥିତିଗତି ଅଛି କି? ଅସ୍ତିତ୍ୱ ଅଛି କି? ଭାବନ୍ତୁ ଥରେ। କାହିଁକିନା ଅଳଙ୍କାର କ'ଣ? ସୁନା, ସୁନାର ଗୋଟେ ଆକାର, ସୁନାର ଗୋଟେ ଆକୃତି। ପାଣି, ଯେଉଁ ଲହଡ଼ି ପାଣି କଥା ଆମେ କଥା ହେଉଥିଲେ, ଲହଡ଼ି ବିନା ପାଣି ଅଛି? ପାଣି ଥିଲା, ପାଣି ଲହଡ଼ି ଯେତେବେଳେ ମିଟିଯିବ ବି ପାଣି ରହିବ, କିନ୍ତୁ ପାଣି ବିନା ଲହଡ଼ି ଅଛି କି? ଭାବିବା କଥା ଗୋଟେ। ପାଣି ବିନା ଲହଡ଼ିର ଆକାର, ଆକୃତି, ସ୍ୱରୂପ ଅଛି କି? ନାହିଁ। କାହିଁକିନା ପାଣି ହିଁ ଗୋଟେ ଆକାରକୁ ନେଇଛି। ଠିକ୍ ସେମିତି ଏ ଯେଉଁ ଚେତନାକୁ ଆଧାର କରିକିରି, ଚୈତନ୍ୟ ବ୍ରହ୍ମଙ୍କୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି। ଚୈତନ୍ୟ ବ୍ରହ୍ମ ହେଲେ ଆଧାର। ଆଚ୍ଛା, ଏମିତି ବି ଆପଣ ବୁଝିବେନି, ଏମିତି ବି ଭାବିବେନି ଯେ ବ୍ରହ୍ମ ଅଲଗା, ସଂସାର ଅଲଗା। ନା ନା ନା, ସଂସାର ବ୍ରହ୍ମ ଏକ। ଯିଏ ଭାବୁଛନ୍ତି ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଘର ଦ୍ୱାର ଛାଡ଼ି ଦେଇକିରି ଆମେ ହିମାଳୟକୁ ଯିବା, ଆମେ ଯାଇକିରି କେଉଁଠି ଗୁମ୍ଫାରେ ବସିକିରି ତପସ୍ୟା କରିବା, ସେମାନେ ବି ଭୁଲ ଭାବୁଛନ୍ତି। ଆଉ ଯିଏ ଭାବୁଛନ୍ତି ନାଇଁ, ଈଶ୍ୱରଙ୍କୁ ଆମେ ପାଇବା ପାଇଁ କିଛି ତ୍ୟାଗର ନିଶ୍ଚୟ ଆବଶ୍ୟକ ଅଛି, ଆମେ ଧନକୁ, ଆମେ ଏ ସଂସାରକୁ, ଆମେ ଏ ଶରୀରକୁ, ଆମେ ଏ ସବୁକିଛି ଛାଡ଼ିଦେଲେ, ସବୁକିଛି ତ୍ୟାଗ କଲେ ଯେବେ ବୈରାଗ୍ୟ ଆସିବ ତେବେ ହିଁ ଆମେ ଈଶ୍ୱରଙ୍କୁ ଦେଖିପାରିବା, ସେଇଟା ବି ଭୁଲ। ଈଶ୍ୱରଙ୍କୁ ଏମିତି ଦେଖନ୍ତୁ, ଈଶ୍ୱର ପୁରା ସମସ୍ତଙ୍କ ଭିତରେ ଅଛନ୍ତି, ସବୁ ପ୍ରତ୍ୟେକ କଣକଣିକାରେ ଅଛନ୍ତି, ସବୁ ରୂପରେ, ଆକାରରେ, ଆକୃତିରେ, ରଙ୍ଗ ଭଙ୍ଗିମାରେ ପ୍ରତ୍ୟେକ ଜିନିଷ ଭିତରେ ବିଦ୍ୟମାନ ଅଛନ୍ତି। ଯେକୌଣସି ପଶୁ ପକ୍ଷୀକି ବି ଆପଣ ଦେଖୁଛନ୍ତି, ସିଏ ସେଇ ଈଶ୍ୱର ହିଁ। ଈଶ୍ୱରଙ୍କ ଅଂଶ ଭାବିବା ବି ଭୁଲ। ଅଂଶ କାହିଁକି ନା ଅଂଶ ଭାବୁଛନ୍ତି ମାନେ ଆପଣ ଈଶ୍ୱରଙ୍କୁ ଭିନ୍ନ, ସେ ଶରୀରକୁ ଭିନ୍ନ ଭାବୁଛନ୍ତି। ଯାହା ବି ଆପଣ ଦେଖୁଛନ୍ତି, ଯେତିକ ବି ଶରୀରକୁ ଦେଖୁଛନ୍ତି, ଯେତିକ ବି ପଶୁପକ୍ଷୀ, ତରୁଲତା, କୀଟପତଙ୍ଗ, ଜୀବଜନ୍ତୁ, ଯେତିକ ବି ସ୍ତ୍ରୀ ପୁରୁଷ, ବଡ଼ ସାନ, ଯେତିକ ବି ସ୍ୱରୂପ, ଆକାର, ଆକୃତିଙ୍କୁ ଦେଖୁଛନ୍ତି, ସେ ସବୁ ହେଲେ ସେଇ ଈଶ୍ୱର ହିଁ, ସେଇ ଚେତନା ହିଁ। ଆଉ ସେ ହେଲେ ଏକ, ସେ ହେଲେ ଆପଣ। ଆପଣଙ୍କ ଭିତରେ ଆପଣ ହିଁ ଏସବୁ ଜିନିଷକୁ ଅଲଗା ରୂପରେ ଦେଖୁଛନ୍ତି, କିନ୍ତୁ ସତ୍ୟ ହେଲା ବ୍ରହ୍ମ, ନିତ୍ୟ ହେଲା ବ୍ରହ୍ମ, ସତ୍ୟ ହେଲା ସେ ଚେତନା, ଆଉ ସେ ହେଲେ ଆପଣ। ଏ କଥାଟା ଟିକେ ମନକୁ ମାନେ ହୃଦୟସ୍ପର୍ଶୀ ହେଉନଥିବ। ମୁଁ କେମିତି? ମୁଁ ତ ଶରୀର, ମୁଁ ତ ଭିନ୍ନ, ମୁଁ ଭିନ୍ନ, ଅନେକ ଶରୀର ଦେଖାଯାଉଛନ୍ତି, ଅନେକ ପଶୁପକ୍ଷୀ ଅଲଗା ଅଛନ୍ତି, ତରୁଲତା ଅଲଗା ଅଛନ୍ତି, କୀଟପତଙ୍ଗ ଅଲଗା ଅଛନ୍ତି, ଶରୀର ଭିତରେ ସ୍ତ୍ରୀ ପୁରୁଷ, ଜ୍ଞାନୀ ମୂର୍ଖ, ଧନୀ ଗରିବ, କେତେ କ'ଣ ଆମେ ପାର୍ଥକ୍ୟ କରି ରଖିଛୁ, ଏ ସମସ୍ତେ ମୁଁ କେମିତି? ଏ କଥାଟା ଯଦି ଆପଣ ବୁଝିପାରିବେ, ଆପଣ ଏନଲାଇଟେଣ୍ଡ, ଆପଣ ମୁକ୍ତି ହେଇଯିବେ, ଆପଣ ମୁକ୍ତ ହେଇଯିବେ, ମୁକ୍ତ ହେଇଯିବେ।
ଏଠି ଦେଖନ୍ତୁ, ଦ୍ୱୈତ ରୂପରେ ଯେଉଁଠି ଭାବୁଛନ୍ତି, ଚିହ୍ନୁଛନ୍ତି, ସେଠି କ'ଣ ହେଉଛି? ନିଜକୁ ଅଲଗା, ଏ ସଂସାରକୁ ଅଲଗା, ଅନ୍ୟ ଶରୀରଙ୍କୁ ଅଲଗା ଭାବିବାରୁ ଯେଉଁ ମୁହୂର୍ତ୍ତରେ ଆପଣ ନିଜକୁ ଏ ଶରୀର ଭାବିକିରି ଅନ୍ୟଙ୍କୁ ଆପଣଙ୍କଠୁ ଭିନ୍ନ ଭାବୁଛନ୍ତି, ସେଇ ମୁହୂର୍ତ୍ତରେ ଆପଣ ମିଥ୍ୟା ମାୟାରେ ବାନ୍ଧି ହେଇଯାଉଛନ୍ତି, ଛନ୍ଦି ହେଇଯାଉଛନ୍ତି। ସେଇଠି ହିଁ ଆପଣଙ୍କ ମନରେ ଯେଉଁଠି ଦ୍ୱୈତ ଆସୁଛି, ସେଇଠି ଆପଣଙ୍କ ମନରେ ମାନେ ଆଶା ଆସୁଛି, ଅଭିଳାଷା ଆସୁଛି, ଇଚ୍ଛା ଆସୁଛି, ଅନେକ ବାଞ୍ଛନା ଆସୁଛି, ଅନେକ କ୍ରୋଧ ଆସୁଛି, କାମ ଭାବନା ଆସୁଛି, ଅହଙ୍କାର ଆସୁଛି। ଦ୍ୱୈତ ରୂପରେ ଯେତେବେଳେ ସତ୍ୟକୁ ଚିହ୍ନିବେ, ତତ୍ତ୍ୱକୁ ଜାଣିବେ, ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ମୁଁ ହେଲି ଏକ, ମୋ ଭିତରେ ସଂସାର ପରିଚାଳନା ହେଉଛି, ମୁଁ ଭାବୁଛି ମୁଁ ସଂସାର ଭିତରେ ଅଛି, ମୁଁ ଭାବୁଛି, ମୁଁ ମାନିଛି, କାହିଁକିନା ଛୋଟବେଳଠୁ ମୋତେ ସେଇପରିକା ମୋ ମାଇଣ୍ଡ ସେଟ୍ ସେଇପରିକା କରେଇ ଦିଆଯାଇଛି। ମା ବାପା ସେଇପରିକା କହିଛନ୍ତି, ସାଙ୍ଗସାଥି ଆଉ ଆମ ଯେଉଁ ଭୌତିକ ଗୁରୁ, ଯେଉଁ ଆମେ ଟିଚର୍ସମାନଙ୍କ ପାଖରେ ପଢ଼ିଛେ, ପୁସ୍ତକରେ ଯାହା ବି ଅଭ୍ୟାସ କରିଛେ, ଅଧ୍ୟୟନ କରିଛେ, ଏସବୁକୁ ଆଧାର କରିକିରି ମୁଁ ଭାବୁଛି ଯେ ମୁଁ ସଂସାରରେ ଅଛି। କିନ୍ତୁ ସତ୍ୟ ହେଲା, ତତ୍ତ୍ୱ ହେଲା, ମୋ ଭିତରେ ସଂସାର ଅଛି, ମୁଁ ସଂସାରର ଆଧାର, ମୁଁ ସଂସାରର ମୂଳ, ମୋ ଭିତରେ ସବୁ ଜିନିଷ ଚାଲିଛି। ଆଉ ମୁଁ ହିଁ, ମୋ ଭିତରେ ବି ନୁହଁ, ମୋ ଭିତରେ ମାନେ ବି ଫେରେ ମୁଁ ମୋ ନିଜକୁ ଅଲଗା, ଏ ସଂସାରକୁ ଅଲଗା ଭାବୁଛି। ମୁଁ ହିଁ ଯାହା ବି ଦେଖୁଛି, ଯୁଆଡ଼େ ବି ଦେଖୁଛି, ଯାହାକୁ ବି ଦେଖୁଛି, ମୁଁ ହିଁ। ସେ ଏକତାକୁ ଜାଣିବା ପାଇଁ ଆମେ ସବୁ ସାଧନା କରୁଛେ। ଦେଖନ୍ତୁ, ସାଧନା କରୁଛେ ମାନେ କ'ଣ? ଆମେ ଭାବୁଛେ ଯେ ସାଧନା କଲା ପରେ, ଆତ୍ମସାକ୍ଷାତ୍କାର କଲା ପରେ ମୁଁ ମୁକ୍ତ ହେବି। ନା ନା ନା, ଏବେ ବି ଆପଣ ମୁକ୍ତ ହିଁ ଅଛନ୍ତି। ମୁକ୍ତ ରୂପେ ଆପଣଙ୍କ ଭିତରେ ଅନେକ ବିଚାରକୁ ବାନ୍ଧିଛନ୍ତି କିରି ଅଜାଣତରେ, ଅକାରଣରେ ମନକୁ ଚଞ୍ଚଳ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ସତ୍ୟକୁ ଚିହ୍ନିବେ, ତତ୍ତ୍ୱକୁ ବୁଝିବେ, ଆପଣ ଜାଣିବେ ଯେ ମୁଁ ଶାନ୍ତ, ମୁଁ ହିଁ ଶିବ, ଯିଏ ଯିବ ସେଇ ଶିବ, ମୁଁ ହିଁ ଶିବ, ମୁଁ ହିଁ ବ୍ରହ୍ମ, ମୁଁ ହିଁ ଆତ୍ମା। ସେ ଆତ୍ମାକୁ ଆପଣ ଶିବ କୁହନ୍ତୁ, ଆପଣ ହେଉଛି କନସିୟସନେସ୍ କୁହନ୍ତୁ, ଆପଣ ଶକ୍ତି କୁହନ୍ତୁ, ଆପଣ ହେଉଛି ପରମାତ୍ମା କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ନାମ, ଏସବୁ ନାମ ସେଇଆଙ୍କୁ ହିଁ ଦର୍ଶାଉଛନ୍ତି। ତେଣୁକରି ଯେତେବେଳେ ସତ୍ୟକୁ ଆପଣ ଜାଣିବେ, ତତ୍ତ୍ୱକୁ ଆପଣ ଚିହ୍ନିବେ, ମନ ଏ ମିଥ୍ୟା ବନ୍ଧନରୁ ମୁକ୍ତ ହେଇଯିବ। ସମସ୍ତଙ୍କ ଭିତରେ ନିଜକୁ ଦେଖିପାରିବେ, ମନ ଶାନ୍ତ ହେଇଯିବ, ମନ ତୃପ୍ତ ହେଇଯିବ, ମନରେ ଯେଉଁ ବ୍ୟାକୁଳତା ଥଣ୍ଡା ହେଇଯିବ। ତେଣୁକରି ଏବେ ବି ଆପଣ ସେଇ ବ୍ରହ୍ମ ହିଁ ଅଛନ୍ତି, କିନ୍ତୁ ସେ ସତ୍ୟକୁ ମନର ସ୍ତରରେ ଆପଣ ରିଏଲାଇଜ୍ କରିବା ପାଇଁ, ଆପଣ ମନ ଭିତରେ ତାକୁ ଅନୁଭବ କରିବା ପାଇଁ ଆଧ୍ୟାତ୍ମିକ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ତେଣୁକରି ଆଜିର ନିଷ୍କର୍ଷ ହେଲା, ବ୍ରହ୍ମ ସମସ୍ତଙ୍କ ଭିତରେ ଅଛନ୍ତି। ସମସ୍ତଙ୍କ ଭିତରେ ମାନେ ସେ ହେଲେ ଏକ। ପ୍ରତ୍ୟେକ ଯାହା ବି ଆମେ ରଙ୍ଗ ରୂପ ଦେଖୁଛେ, ଯାହା ବି ଦୃଶ୍ୟମାନ ଏ ପ୍ରପଞ୍ଚରେ ହେଉଛି, ପଞ୍ଚଭୂତ ମାନେ ସବୁ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ପଞ୍ଚଭୂତରେ ନିର୍ମାଣ ହେଇଥିବା ଏ ଯେଉଁ ଶରୀର, ମନ, ଏ ସବୁ ସେଇ ହିଁ, ସିଏ ହେଲେ ଏକ। ଯାହା ବି ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି, ସେ ଦୁଇଟା ହେଲା ଏକ। ସେ ଏକତାକୁ ଯେତେବେଳେ ମନର ସ୍ତରରେ, ମନକୁ ଯେତେବେଳେ ଆପଣ ତୁରୀୟ ଅବସ୍ଥାକୁ ନେଇକରି ବ୍ରହ୍ମ ଦର୍ଶନ କରିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ, ଆଉ ଏ ସତ୍ୟକୁ ଯେତେବେଳେ ଆପଣ ଦର୍ଶନ କରିବେ, ତେବେ ଯାଇକି ମନ ମୁକ୍ତ ହେବ, ମନ ଶାନ୍ତ ହେବ, ମନ ସ୍ଥିର ହେବ। କିନ୍ତୁ ଆପଣ ମୁକ୍ତ ଅଛନ୍ତି, ଆପଣ ଯିଏ ଶାନ୍ତ ହୋଇ ଅଛନ୍ତି, ଆପଣ ମୁକ୍ତ ହୋଇ ଅଛନ୍ତି, ଆପଣଙ୍କୁ ନିଜେ ମନର ସ୍ତରରେ ବାନ୍ଧିଛନ୍ତି, ସେ ବନ୍ଧନରୁ ମୁକ୍ତ ହେଇଯିବେ, ମନ ତୃପ୍ତ ହେଇଯିବ, ଶାନ୍ତ ହେଇଯିବ। ଆଉ ଏ ଯେଉଁ ମଣିଷ ଜୀବନ ଆମେ ମାନିଛେ, ଇଏ ଶ୍ରେଷ୍ଠ ହେଇଯିବ। ଆପଣ ଜାଣିପାରିବେ ଯେ ମୁଁ ହିଁ ବ୍ରହ୍ମ, ମୁଁ ହିଁ ଈଶ୍ୱର, ଆଉ ମୁଁ ହିଁ ଆତ୍ମା, ମୁଁ ହେଲି ଏକ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।